ମୁଇଁ ଆଜି ପାଏନ୍ କଖାରୁର ଭଜା କରିକିନା ଦେଖାମି। ଇଥୁର୍ ଲାଗି ନେଇଛେଁ, ଦେଖୁନ୍, କଖାରୁ କୁରି ଦେଇଛେଁ ପାଣି କଖାରୁକେ, ତାର୍ ପାଏନ୍ ସବୁ ବାହାର କରି ଦେଇଛେଁ। ଆଉ ଏ ଦେଖୁନ୍, ଏଇଟା ଯେନ୍ଥିରେ କି ପିସେଇ ଦେଇଛେଁ ଗ୍ରାଇଣ୍ଡରରେ। ଆଉ ଏଥିରେ ଟିକେ ଜିରା ଦେଇଛେଁ, ଟିକେ ଅଦା ଦେଇଛେଁ, ଟିକେ ଲେସୁନ୍ ଦେଇଛେଁ, ଆରୁ ସେ ଅନୁସାରେ ଏଇଟା ହେବା ଭଜା। ଦେଖୁନ୍, ଆଉ ମୁଇଁ ଆପଣମାନଙ୍କୁ ଭାଜିକିରି ଦେଖାମି। ଆର୍ ଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ବାସି ପଖାଲରେ ଆପଣମାନେ ଆରାମସେ ଖାଇପାରବେ। ବହୁତ ଟେଷ୍ଟି ଆଏ, କ୍ରଞ୍ଚି ଆଏ। ଦେଖୁନ୍, ପିଠଉକେ ଏହେଦେ ଦେଇଦେମା। ଦେଖୁନ୍, ହଳଦୀ ଟିକେ ଦେଇଦେମି ଏଠି। ତାକେ ବର୍ତ୍ତମାନ ଏଟା ବାସି ପଖାଲ ଆମର ପଶ୍ଚିମ ଓଡ଼ିଶାର ପ୍ରିୟ ଖାଦ୍ୟ। ସକାଳ ପାଇଲେ ଲୋକମାନେ ସେଟା ଖାଇକରି ଜୀବନ ଧାରଣ କରସନ୍। ଆଉ ବାସି ପଖାଲରେ ବଢ଼ିଆ ରୋଗ ପ୍ରତିରୋଧକ ଶକ୍ତି ଥିସି ବୋଲିକିରି କହେସନ୍। ଆର୍ ଯେତେବେଲେ କୋରୋନା ହେଇଥିଲା, ସେତେବେଲେ ହିଁ ଏ ଜିନିଷଟା ବେଶୀ କରି ଜଣା ପଡ଼ିଥିଲା। ଆରୁ ଇ ପାଣି କଖାରୁର ଭଜା ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିଥିବେ। ମୁଇଁ ଚ୍ୟାନେଲ୍ ବହୁତ ଗୁଡ଼ାଏ ଖୋଜିକରି ବାହାର କରିଛି, କାହିଁ ଜାଣି ନାଇଁ ପାରିଲି କି ନେଇ ପାରିଲି। କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ବାହ୍ମଣ ଲୋକମାନେ ବେଶୀ କରି ଇ ଭଜାଟାକେ କରସନ୍, ଖାଏସନ୍। ସେଥିରୁ ସ୍ୱାଦିଷ୍ଟଟା ସେମାନେ ହିଁ ଜାଣିଛନ୍। ଆଉ ଏଇଟା ଗୋଟେ ନୂଆ ରେସିପିଟେ, ହେଥିର୍ ଲାଗି ଟିକେ ମୁଇଁ ବନେଇକିରି ଦେଖାସି ବୋଲିକିରି ଭାବିଲି। ଆରୁ ଇତାର ଯେନ୍ ପ୍ରାୟ ଇଟା ବଡ଼୍ କଖାରୁ ନେଇ ନେବେ। ବଡ଼୍ କଖାରୁ ନେଲେ କି ତାର୍ ଖଟା ଅଂଶ ଟିକେ ଆଏସି। ଆପଣମାନେ ଯଦି ନେବେ, କଷି କଖାରୁ ହେଇଥିବା, ସେଟାକେ କାଟିଦେବେ। କାଟି କରି ତାର୍ ଚୁପାକେ ଛଡ଼େଇ ଦେବେ ଆର୍ କୁନିରେ କୁରି ଦେବେ। କୁରି ଦେଇକରି ତାପରେ ତାର୍ ପାଣି ଅଂଶକେ ସବୁ ଚିପି ଦେବେ। ଚିପି ଦେଇକରି ତାପରେ ବାକି ଯେ ସବୁ ଜିନିଷ ଏଥି ମିଶେଇକରି କରିବେ ବୋଲେ ବଢ଼ିଆ ହେବା। ଆଉ ଦେଖିବେ, ଆପଣମାନେ ଦେଖିବେ ଆର୍ ଟିକେ କରିକିରି ଖାଇ ଦେଖିବେ କେନ୍ତା ଲାଗଲା। ତାପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ଆଏ। ଆପଣମାନେ ଟିକେ ଦେଖୁନ୍ ଆଉ ଟିକେ ୱାଚ୍ କରୁନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ତେବେ ଯାଇକରି ଭଲସେ ଜାଣିପାରବେ। ଆର୍ ଟିକେ ସପୋର୍ଟ କରୁନ୍ ଆମକୁ। ଆଉ ତେଲଟା ଟିକେ ସଫିସିଏଣ୍ଟ ଦେବେ, ନହେଲେ ନାଇଁ ହୁଏ। ଦେଖୁନ୍, ତେଲ ମୁଇଁ କେନ୍ତା ଦେଇଛେ। ତେଲ ଏନ୍ତା କରି ଚାରିଆଡ଼େ ଚହଲେଇ ଦେବେ। ଚହଲେଇକିରି ବର୍ତ୍ତମାନ ଦେଖୁନ୍, ତାୱା ତତିକିରି ତେଲ ବି ତତି ଆଇଲାନ। ତତଲା ପରେ ତାପରେ ଏଇଟା ଏନ୍ତା ଦେଇଦେବେ ଆର୍ ଧୀରେ ଧୀରେ କରି ଏନ୍ତା ଥାପି ଥାପି ଦେବେ। ହଁ ତ। ତାପରେ ଚାଟନି। ଦେଖୁନ୍, ଏନ୍ତା କରି ଦେବେ। ତିଆଟେ ଧରିକିରି ଏନ୍ତା ଏନ୍ତା ଚାରିପଟେ କରିଦେବେ। ପ୍ରଥମରେ ମୋଟା କରିବେ, ଥରେକେ ପତଲା ନାଇଁ କରିବେ। ଏଇଟାକେ ପଛେ ଆହୁରି ପତଲା କରାଯିବା। ଆଉ ଯଦି ପତଲା ନାଇଁ କଲେ ଏଇଟା କ୍ରଞ୍ଚି ନା ଲାଗେ, ଆର୍ କ୍ରଞ୍ଚି ନାଇଁ ଲାଗିଲେ ଟେଷ୍ଟ ନାଇଁ ଲାଗେ। ଦେଖୁନ୍, ଏଇ ଟିକେ ତେଲର ପରିମାଣ ଏଥିରେ ଅଧିକା ଲାଗ୍ସି।
ଯେହେତୁ ପାଣି ଅଂଶ ଏଥିରେ ବହୁତ, ତେଲର ପରିମାଣ ନିଶ୍ଚିତ ଭାବରେ ଅଧିକା ହିଁ ଲାଗ୍ବା। ଆଉ ଦେଖୁନ୍, ଏନ୍ତା ଫଦ ଫଦ ହେଇଯିବା। ଆଉ ଗ୍ୟାସ୍କେ ସିମ୍ ନାଇଁ କରବେ ଗ୍ୟାସ୍। ଦେଖୁନ୍ କେନ୍ତା ଦିଶୁଛେ ଯେ। ଦେଖୁନ୍, ଲାଷ୍ଟରେ ଏନ୍ତା ରେଡ଼ି ହେଇଗଲା ପୁରା, ଖାଇବାର୍ ଲାଗି ବଢ଼ିଆ ଲାଗ୍ବା ଏଇଟା।